ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଅଷ୍ଟମ ଶ୍ରେଣୀ ନାସ୍ ବା ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ଏକ୍ଜାମର ପ୍ରିପାରେସନ୍ ପାଇଁ କିଛି ନମୁନା ପ୍ରଶ୍ନ ଉତ୍ତର ଆଲୋଚନା କରିବା।
ପିଲାମାନେ, ପୂର୍ବ ଭିଡ଼ିଓରେ ସେଟ୍ ସି ସରିଥିଲା। ବର୍ତ୍ତମାନ ସେଟ୍ ଏର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ପୂର୍ବ ଭିଡ଼ିଓ ଯିଏ ନ ଦେଖିଥିବ, ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେବି, ନିଶ୍ଚୟ ଦେଖିନେବ। ଆଉ ଭିଡ଼ିଓ ଶେଷରେ ମଧ୍ୟ ଲିଙ୍କ୍ ଥିବ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବ। ଦେଖିସାରିଲେ ଲାଇକ୍ ଟିକେ କରିବାକୁ ଜମା ଭୁଲିବ ନାହିଁ। ପ୍ରଥମ କରି ଆମର ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିଦେବ। ବର୍ତ୍ତମାନ ତାହେଲେ କ ବିଭାଗ ଆରମ୍ଭ କରିବା। କ ବିଭାଗରେ କ'ଣ ଅଛି ନା ଭାଷା।
ଭାଷାରେ କ'ଣ ଅଛି ନା ପ୍ରଦତ୍ତ ଅନୁଚ୍ଛେଦଟି ପଢ଼ ଓ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତାହେଲେ ଅନୁଚ୍ଛେଦଟି କ'ଣ ଅଛି ଦେଖ, ତୁମେ ଭଲ କି ପଢ଼ିବ, ମୁଁ ପଢ଼ିକି ଶୁଣେଇ ଦେଉଛି ଥରେ। ଶୀତଦିନ ଶିଶୁ ଭବନରେ ଶିଶୁମାନଙ୍କ ପାଇଁ ଯେତିକି ଶୀତ ପୋଷାକ ଥିଲା, ତାଠାରୁ ଅଧିକ ଅନାଥ ଶିଶୁ ଆସି ପହଞ୍ଚିଗଲେ। ଶୀତରୁ କୌଣସି ମତେ ସେମାନଙ୍କୁ ରକ୍ଷା କରିବାକୁ ହେବ। ଶିଶୁ ଭବନ ଦାୟିତ୍ୱରେ ଥିବା ସିଷ୍ଟରମାନେ ଶୀତ ପୋଷାକ ନିଅଣ୍ଟ ପଡ଼ିବାରୁ ମଦର ଟେରେସାଙ୍କୁ ଜଣାଇଲେ। ମା ନିଜେ ବ୍ୟବହାର କରୁଥିବା ଶୀତ ପୋଷାକ ସବୁକୁ ପିଲାଙ୍କୁ ଦେଇଦେଲେ। ତଥାପି ନିଅଣ୍ଟ ପଡ଼ିଲା। ଏବେ କରିବେ କ'ଣ? ଏତେ ପଇସା କାହୁଁ ପାଇବେ ଯେ ନୂଆ ଶୀତ ପୋଷାକ କିଣି ଆଣି ପିଲାମାନଙ୍କୁ ଦେଇପାରିବେ? ମଦର ଟେରେସା ଚିନ୍ତାରେ ପଡ଼ିଗଲେ। ଈଶ୍ୱରଙ୍କୁ ପ୍ରାର୍ଥନା କଲେ। ଶେଷରେ ଈଶ୍ୱର ତାଙ୍କ କଥା ଶୁଣିଲେ। ହଠାତ୍ ଜଣେ ଆଗନ୍ତୁକ ମଦର ଟେରେସାଙ୍କ କଲିଂ ବେଲ୍ ବଜାଇଲେ ଓ ଭିତରକୁ ଆସି କହିଲେ, ମହାଶୟା, ବିଦେଶରେ ମୋର ଚାକିରି ହୋଇଯାଇଛି। ମୁଁ ଏଠାରୁ ଚାଲିଯିବି। ମୁଁ ଚାହୁଁଛି ମୋର ଯେତେ ଶୀତ ପୋଷାକ ଓ ଅନ୍ୟାନ୍ୟ ଜିନିଷ ଅଛି, ତାକୁ ସବୁ ଏଇ ଅନାଥ ପିଲାଙ୍କୁ ଦେଇଦେବି। ଆପଣ ସେଇ ପିଲାମାନଙ୍କ କାର୍ଯ୍ୟରେ ଲଗାଇଦେବେ। ଏକଥା ଶୁଣି ମଦର ଟେରେସା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ନମସ୍କାର କଲେ। ଆଗନ୍ତୁକଙ୍କ ଶୀତ ପୋଷାକ ଆସିବା ପରେ ଶିଶୁମାନଙ୍କର ଶୀତ କଷ୍ଟ ଦୂର ହେଲା। ମାଙ୍କର ସମସ୍ୟା ମଧ୍ୟ ରହିଲା ନାହିଁ। ଈଶ୍ୱରଙ୍କ ଉପରେ କେତେ ଦୃଢ଼ ବିଶ୍ୱାସ! ଯେତେବେଳେ ଯେଉଁ ସମସ୍ୟା ତାଙ୍କ ଆଗରେ ଦେଖାଦେଇଛି, ସବୁକୁ ଈଶ୍ୱରଙ୍କ ଉପରେ ସେ ନ୍ୟସ୍ତ କରିଦେଉଥିଲେ।
ବର୍ତ୍ତମାନ 1 ନମ୍ବର ଦେଖ କ'ଣ ଅଛି। ମଦର ଟେରେସାଙ୍କ ପାଇଁ ସମସ୍ୟାଟି କ'ଣ ଥିଲା? କେଉଁ ସମସ୍ୟା ଥିଲା? ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଶୀତ ପୋଷାକ କିଣିବା। 2 ନମ୍ବର ଦେଖ, ଆଗନ୍ତୁକ ଜଣକ କାହିଁକି ତାଙ୍କ ଶୀତ ପୋଷାକ ଓ ଅନ୍ୟ ଜିନିଷକୁ ଦେଇଦେବାକୁ ଚାହିଁଲେ? କ'ଣ ପାଇଁ ଦେଇଦେବାକୁ ଚାହିଁଲେ? ଦେଖ, ଏହାର ଚାରୋଟି ଅପସନ୍ ଅଛି ନା, ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ବିଦେଶ ଚାଲି ଯାଉଥିବାରୁ। ସେ ବିଦେଶକୁ ଚାଲିଯିବେ ନା, ସେଥିପାଇଁ ସେ ତାଙ୍କ ଶୀତ ପୋଷାକ ଦେଇଦେବାକୁ ଚାହିଁଲେ। 3 ନମ୍ବର ଦେଖ, ଶୀତ ବସ୍ତ୍ର ମିଳିଗଲା ପରେ ମଦର ଟେରେସା ଈଶ୍ୱରଙ୍କୁ ନମସ୍କାର କରିବାର କାରଣ। ତାହେଲେ କାରଣ କ'ଣ କହିଲ? ଏହା ଦେଖ, ଚାରୋଟି ଅପସନ୍ ଅଛି ନା, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ମଦରଙ୍କର ସମସ୍ୟା ସମାଧାନ ହୋଇଗଲା। ତାଙ୍କ ଯେଉଁ ସମସ୍ୟା ଥିଲା ଯେ ଶୀତ ପୋଷାକ କେଉଁଠୁ ଆଣିକି ଦେମି ବୋଲି ସେ ଈଶ୍ୱରଙ୍କୁ ପ୍ରାର୍ଥନା କରିଥିଲେ, ସେଇ ସମସ୍ୟା ସମାଧାନ ହେଇଗଲା, ସେଥିପାଇଁ ସେ ନମସ୍କାର କରିଲେ। 4 ନମ୍ବର ଦେଖ, ତାଙ୍କର ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ କେଉଁ କଥାଟିରୁ ଏହାର ପ୍ରମାଣ ମିଳେ? ଦେଖ, ଏହାର ଚାରୋଟି ଅପସନ୍ ଅଛି ନା, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ। କ'ଣ ପାଇଁ ନା ଦେଖାଯାଉଥିବା ସମସ୍ୟା ଗୁଡ଼ିକ ଈଶ୍ୱରଙ୍କ ଉପରେ ନ୍ୟସ୍ତ କରୁଥିଲେ। 5 ନମ୍ବର ଦେଖ କ'ଣ ଅଛି। ନ୍ୟସ୍ତ ଶବ୍ଦଟିର ଅର୍ଥ। ନ୍ୟସ୍ତ ଶବ୍ଦଟିର ଅର୍ଥ କ'ଣ? ଏହାର ଦେଖ ସେମିତି ଚାରୋଟି ଅପସନ୍ ଅଛି ନା, ତାହେଲେ କରେ ଅଛି ଦେଖ ସମର୍ପି ଦେବା, ଖରେ ନିର୍ଭର କରିବା, ଗରେ ଅର୍ପଣ କରିବା, ଘରେ ଦାୟିତ୍ୱ ଦେବା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ କ, ସମର୍ପି ଦେବା। ସେ ସବୁ ନ୍ୟସ୍ତ କରୁଥିଲେ, ମାନେ ସମର୍ପି ଦେଉଥିଲେ।
ପିଲାମାନେ, ବର୍ତ୍ତମାନ ଦେଖ 6ରୁ 10 ନମ୍ବର ପର୍ଯ୍ୟନ୍ତ କିଛି ପ୍ରଶ୍ନ ଅଛି। କ'ଣ କହିଛି? ଚିତ୍ର ଓ ଲେଖାକୁ ମନ ଦେଇ ପଢ଼। ଦେଖ, ଏଗୁଡ଼ାକ ଯେଉଁ ଚିତ୍ରରେ ଅଛି ମନ ଦେଇକିରି ପଢ଼ିବ ତୁମେ। ମୁଁ ଥରେ ଶୁଣାଇ ଦେଉଛି, ତୁମେ ଆଉ ଥରେ ପଢ଼ିବ। ସାପ କାମୁଡ଼ିଲେ କିପରି ପ୍ରାଥମିକ ଚିକିତ୍ସା କରିବା? ଏକରେ ଦେଖ ଦେଇଛି କ'ଣ, କ୍ଷତ ସ୍ଥାନର ଠିକ୍ ଉପର ଅଂଶକୁ ଦଉଡ଼ି ସାହାଯ୍ୟରେ ଜୋରରେ ବାନ୍ଧିଦେବା। ଦୁଇରେ ଦେଇଛି କ୍ଷତ ସ୍ଥାନକୁ ତୁଳା ଓ ଡେଟଲ ଦ୍ୱାରା ପୋଛି ଦେଇ ତୁରନ୍ତ ଡାକ୍ତରଙ୍କ ପାଖକୁ ନେବା। ତାପରେ ଦେଖ ତଳ ଚିତ୍ରଟି କ'ଣ ଅଛି, ବାଣ ଫୁଟାଇବା ବେଳେ ହାତ ପଡ଼ିଗଲେ କ'ଣ କରିବା? ଏକରେ କ'ଣ କରିବା ଦେଖ ଅଛି, ଥଣ୍ଡା ପାଣିରେ ଧୋଇଦେବା। ଦୁଇରେ ଅଛି ଡାକ୍ତରଙ୍କ ପରାମର୍ଶ ନେବା। ତାପରେ ଚିତ୍ରରେ ଦେଖ, ଜାମାରେ ନିଆଁ ଲାଗିଲେ କ'ଣ କରିବା? କ'ଣ କରିବା ନା ଜାମାକୁ ଦେହରୁ ତୁରନ୍ତ କାଢ଼ିଦେବା। ଦୁଇରେ ନ ଦୌଡ଼ି ସ୍ଥିର ଭାବେ ତଳେ ଶୋଇଯିବା। ତିନିରେ ପଡ଼ା ଜାଗାକୁ ପାଣିରେ ଧୋଇଦେବା। 6 ନମ୍ବର ଦେଖ, ସାପ କାମୁଡ଼ିଲେ ଡାକ୍ତରଙ୍କ ପାଖକୁ ନେବା ପୂର୍ବରୁ ଆମକୁ କ'ଣ କରିବାକୁ ହେବ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, କ୍ଷତ ସ୍ଥାନର ଠିକ୍ ଉପରି ଅଂଶକୁ ଦଉଡ଼ିରେ ବାନ୍ଧିଦେବା। 7 ନମ୍ବର ଦେଖ କ'ଣ ଅଛି, ବାଣ ଫୁଟାଇବା ବେଳେ କ'ଣ କଲେ ହାତ ପଡ଼ିବ ନାହିଁ?
ଦେଖ, ଏହାର ଚାରୋଟି ଅପସନ୍ ଅଛି, ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଦୂରରେ ରହି ବାଣ ଫୁଟାଇବ। ଦୂରରେ ରହି ବାଣ ଫୁଟାଇଲେ କ'ଣ ହେବ ନା ହାତ ପୋଡ଼ିବ ନାହିଁ। ତାପରେ 8 ନମ୍ବର ଦେଖ କ'ଣ ଅଛି, ଜାମାରେ ନିଆଁ ଲାଗିଲେ ଜାମାକୁ ତୁରନ୍ତ ଦେହରୁ ନ କାଢ଼ିଲେ କ'ଣ ହେବ? ତାହେଲେ ଏହାର ଦେଖ ସେମିତି ଚାରୋଟି ଅପସନ୍ ଅଛି, ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ କ, ନିଆଁ ଲାଗି ଦେହ ପଡ଼ିଯିବ। ଯଦି ନ କାଢ଼ିବା କ'ଣ ହେବ ନା ନିଆଁ ଲାଗି ଦେହ ପଡ଼ିଯିବ, ଏଇଟା ହେବ ଠିକ୍ ଆନ୍ସର୍। 9 ନମ୍ବର ଦେଖ କ'ଣ ଅଛି, ଶେଷ ଧାଡ଼ିରେ ପ୍ରଥମ ଚିତ୍ରରେ ଲୋକଟି କ'ଣ କରୁଛି? କ'ଣ କରୁଛି କହିଲ? ଦେଖ, ଏହାର ଚାରୋଟି ଅପସନ୍ ଅଛି ନା, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ନିଆଁକୁ ଢାଙ୍କି ପକାଉଛି। 10 ନମ୍ବର ଦେଖ, ବିପଦରୁ ରକ୍ଷା ପାଇବା ପାଇଁ ନିମ୍ନ ଉକ୍ତି ମଧ୍ୟରୁ କେଉଁଟି ଗୋଟିଏ ଉପାୟ ନୁହେଁ? ଦେଖ, ଏହାର ଚାରୋଟି ଅପସନ୍ ଅଛି, ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ସାପ କାମୁଡ଼ିଲେ କାମୁଡ଼ିଥିବା ସାପକୁ ଖୋଜି ଗୁଣିଆଙ୍କ ପରାମର୍ଶ ନେବା। ତାପରେ ଦେଖ ପିଲାମାନେ, 11ରୁ 15 ନମ୍ବର ପର୍ଯ୍ୟନ୍ତ ଅଛି। କ'ଣ କହିଛି ଦେଖ, ଅରଣ୍ୟର ପ୍ରକାର, ଆଉ ତାପରେ ଏପଟେ କ'ଣ ବାର୍ଷିକ ହାରାହାରି ବୃଷ୍ଟିପାତ, ଅରଣ୍ୟର ମୁଖ୍ୟ ବୃକ୍ଷ। ଏଠି ଦେଖ, ଏହା ତଳକୁ ଅରଣ୍ୟର ପ୍ରକାର, କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ଉଭୟ ଗୋଲାର୍ଦ୍ଧର ପ୍ରାୟ 5 ଡିଗ୍ରୀରୁ 35 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ଏହି ପ୍ରକାର ଅରଣ୍ୟ ଦେଖାଯାଏ। ଶୁଷ୍କ ଋତୁରେ ଏହି ଅରଣ୍ୟର ବୃକ୍ଷଗୁଡ଼ିକ ପତ୍ର ଝଡ଼ା ଦେଇଥାନ୍ତି। ତାପରେ କହିଛି ବାର୍ଷିକ ହାରାହାରି ବୃଷ୍ଟିପାତ 100ରୁ 200 ସେଣ୍ଟିମିଟର ବୃଷ୍ଟିପାତ। ଅରଣ୍ୟର ମୁଖ୍ୟ ବୃକ୍ଷ ଚନ୍ଦନ, ଶାଗୁଆନ, ଶାଳ, ପିଆଶାଳ, ଶିଶୁ। ତାପରେ ଦେଖ ଜୁଆରିଆ ଅରଣ୍ୟ, କ୍ରାନ୍ତିମଣ୍ଡଳ ଅନ୍ତର୍ଗତ ନଦୀ ମୁହାଣ ନିକଟବର୍ତ୍ତୀ ଜୁଆର ପାଣି ମାଡ଼ୁଥିବା ସନ୍ତସନ୍ତିଆ ଅଞ୍ଚଳରେ ଏ ପ୍ରକାର ଅରଣ୍ୟ ଦେଖାଯାଏ। ଉଭୟ ମଧୁର ଓ ଲୁଣି ପାଣିରେ ବଢ଼ି ପାରୁଥିବା ବୃକ୍ଷ ଏ ପ୍ରକାର ଅରଣ୍ୟରେ ଦେଖାଯାଆନ୍ତି। ବାର୍ଷିକ ହାରାହାରି ବୃଷ୍ଟିପାତ କେତେ ନା 150ରୁ 200 ସେଣ୍ଟିମିଟର ବୃଷ୍ଟିପାତ। ଅରଣ୍ୟର ମୁଖ୍ୟ ବୃକ୍ଷ ସୁନ୍ଦରୀ, ହେନ୍ତାଳ ଆଉ ଝାଉଁ। ସୁନ୍ଦରୀ, ହେନ୍ତାଳ, ଝାଉଁ। ତାପରେ ଦେଖ କ'ଣ ଅଛି, ସରଳ ବର୍ଗୀୟ ଅରଣ୍ୟ। ଉତ୍ତର ଗୋଲାର୍ଦ୍ଧର 50 ଡିଗ୍ରୀରୁ 70 ଡିଗ୍ରୀ ସମାକ୍ଷରେଖା ମଧ୍ୟବର୍ତ୍ତୀ ଅଞ୍ଚଳରେ ସରଳ ବର୍ଗୀୟ ଅରଣ୍ୟ ଦେଖାଯାଏ। ଏହି ଅଞ୍ଚଳକୁ ଟାଇଗା କୁହାଯାଏ। କ'ଣ କୁହାଯାଏ? ଟାଇଗା। ଏହି ଅରଣ୍ୟର ବୃକ୍ଷଗୁଡ଼ିକ ଶଙ୍କୁ ଆକୃତିର, ଡେଙ୍ଗା ଓ ନରମ କାଠ ବିଶିଷ୍ଟ ଏବଂ ପତ୍ର ସରୁ ଓ ତଳମୁହାଁ ହୋଇ ରହିଥାଏ। ତାର ବାର୍ଷିକ ହାରାହାରି ବୃଷ୍ଟିପାତ କେତେ ନା 75ରୁ 100 ସେଣ୍ଟିମିଟର ବୃଷ୍ଟିପାତ। ଅରଣ୍ୟର ମୁଖ୍ୟ ବୃକ୍ଷ କ'ଣ ନା ଚିର, ପାଇନ୍, ଫାର, ଲାର୍ଚ। 11 ନମ୍ବର ଦେଖ ପିଲାମାନେ କ'ଣ ଅଛି, ଚନ୍ଦନ, ଶାଗୁଆନ, ପିଆଶାଳ ଓ ଶିଶୁ ଗଛ ଗୁଡ଼ିକ କେଉଁ ପ୍ରକାରର ଅରଣ୍ୟରେ ଦେଖାଯାଆନ୍ତି? କେଉଁ ପ୍ରକାରର ଅରଣ୍ୟରେ ଦେଖାଯାଆନ୍ତି? ଏହାର ଦେଖ ଚାରୋଟି ଅପସନ୍ ଅଛି ନା, ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, କ୍ରାନ୍ତିମଣ୍ଡଳୀୟ ଅରଣ୍ୟରେ ଦେଖାଯାଆନ୍ତି। 12 ନମ୍ବର ଦେଖ କ'ଣ ଅଛି, ପ୍ରଦତ୍ତ ସାରଣୀରେ କେଉଁ କେଉଁ ତଥ୍ୟକୁ ଏକ ନିର୍ଦ୍ଦିଷ୍ଟ କ୍ରମରେ ସ୍ଥାନିତ କରାଯାଇଛି? କେଉଁ କେଉଁ କ୍ରମରେ କରାଯାଇଛି? ଏହାର ସେମିତି ଚାରୋଟି ଅପସନ୍ ଅଛି, ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ଅରଣ୍ୟର ପ୍ରକାର, ହାରାହାରି ବୃଷ୍ଟିପାତ ହାର ଓ ଅରଣ୍ୟର ମୁଖ୍ୟ ବୃକ୍ଷ। 13 ନମ୍ବର ଦେଖ କ'ଣ ଅଛି, ସରଳ ବର୍ଗୀୟ ଅରଣ୍ୟରେ ଝାଉଁ ଗଛ ଦେଖାଯାଏ ନାହିଁ କାହିଁକି? କାହିଁକି ଦେଖାଯାଏ ନାହିଁ? ଏହାର ଚାରୋଟି ଅପସନ୍ ଅଛି, ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ଏଠାକାର ହାରାହାରି ବାର୍ଷିକ ବୃଷ୍ଟିପାତ ହାର 75 ସେଣ୍ଟିମିଟରରୁ 100 ସେଣ୍ଟିମିଟର ହୋଇଥିବାରୁ। 14 ନମ୍ବର ଦେଖ କ'ଣ ଅଛି ନା, ଶାଗୁଆନ ଗଛ ଜୁଆରିଆ ଅରଣ୍ୟରେ ରୋପଣ କଲେ କ'ଣ ଅସୁବିଧା ହେବ? କ'ଣ ଅସୁବିଧା ହେବ? ଏହାର ଦେଖ ଚାରୋଟି ଅପସନ୍ ଅଛି ନା, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ସନ୍ତସତିଆ ମାଟିରେ ଏମାନେ ତିଷ୍ଠିବା କଷ୍ଟ ହେବ। 15 ନମ୍ବର ଦେଖ କ'ଣ ଅଛି ନା, ତଳ କଥା ଗୁଡ଼ିକ ମଧ୍ୟରୁ କେଉଁଟି ଟାଇଗା ସହ ସମ୍ପର୍କିତ ନୁହେଁ? କେଉଁଠି ସମ୍ପର୍କିତ ନୁହେଁ? ଦେଖ ଅପସନ୍ କ, ସନ୍ତସତିଆ ମାଟି, ସେଇଟା କ'ଣ ନା ଟାଇଗା ସହ ସମ୍ପର୍କିତ ନୁହେଁ। ବର୍ତ୍ତମାନ ଖ ବିଭାଗ, ଖ ବିଭାଗରେ କ'ଣ ଅଛି ପିଲାମାନେ କହିଲ ନା ବିଜ୍ଞାନ ଅଛି। ତାହେଲେ 16 ନମ୍ବର ଦେଖ କ'ଣ ଅଛି ପ୍ରଶ୍ନ, କେଉଁଟି ଜୀବ ଶରୀରର ମୌଳିକ ଏକକ? କେଉଁଠି କହିଲ? ଦେଖ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, କୋଷ ହେଉଛି ଜୀବ ଶରୀରର ମୌଳିକ ଏକକ। 17 ନମ୍ବର ଦେଖ କ'ଣ ଅଛି, ନିମ୍ନଲିଖିତ ଧାତୁମାନଙ୍କ ମଧ୍ୟରୁ କେଉଁଠି ଉଭୟ ବାୟୁ ଓ ଜଳର ଉପସ୍ଥିତିରେ ପ୍ରତିକ୍ରିୟା କରି ଅକ୍ସାଇଡ୍ ସୃଷ୍ଟି କରେ? କେଉଁଠି? ଏହାର ଦେଖ ସେମିତି କେଉଁ ଆନ୍ସର୍ଟି ଠିକ୍ ହେବ କହିଲ ଚାରୋଟିରୁ? ନା ଅପସନ୍ ଗ, ଲୁହା। 18 ନମ୍ବର ଦେଖ କ'ଣ ଅଛି, ଓଦା ଚଟାଣ କିମ୍ବା କଦଳୀ ଚୋପା ଉପରେ ଚାଲିବା ବା ଦୌଡ଼ିବା ବେଳେ ଗୋଡ଼ ଖସିଯାଏ କାହିଁକି? କାହିଁକି ଖସିଯାଏ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ, ସଂସ୍ପର୍ଶ ବଳ ବଢ଼ିଯାଏ।
19 ନମ୍ବର ଦେଖ କ'ଣ ଅଛି। ନିମ୍ନରେ ଦିଆଯାଇଥିବା ତାଲିକା ଗୁଡ଼ିକ ମଧ୍ୟରୁ କେଉଁଟି କେବଳ ପ୍ରାକୃତିକ ସମୂହକୁ ସୂଚାଉଛି? ତାହେଲେ କେଉଁଠି ପ୍ରାକୃତିକ ସମୂହକୁ ସୂଚାଉଛି? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ପଶମ, ରେଶମ, କପା, ମୁଗା। ଏଇଟାକ କ'ଣ ପ୍ରାକୃତିକ ସମୂହକୁ ସୂଚାଉଅଛି। 20 ନମ୍ବର ଦେଖ କ'ଣ ଅଛି। ତୁମ ଜଙ୍ଗଲ ମଧ୍ୟରେ ଚାଲି ଚାଲି ଯାଉଅଛ, ହଠାତ୍ ଘଡ଼ଘଡ଼ି ମାରିବା ଆରମ୍ଭ କଲା। ତୁମେ ନିରାପଦ ରହିବା ପାଇଁ କ'ଣ କରିବ?
ତାହେଲେ ତୁମେ ନିରାପଦ ରହିବା ପାଇଁ କ'ଣ କରିବ ନା ଛୋଟ ଗଛ ତଳେ ଆଶ୍ରୟ ନେବ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ। 21 ନମ୍ବର ଦେଖ, ବର୍ତ୍ତମାନ ଚାଷୀମାନେ ବିଭିନ୍ନ ପ୍ରଣାଳୀରେ ଚାଷ ଜମିରେ ଜଳସେଚନ କରୁଛନ୍ତି। ନିମ୍ନରେ ଦିଆଯାଇଥିବା ପଦ୍ଧତି ମଧ୍ୟରୁ କେଉଁଥିରେ ଜଳସେଚନରେ ଜଳର ସର୍ବାଧିକ ଉପଯୋଗ ହେବା ସଙ୍ଗେ ସଙ୍ଗେ ଜଳର ସଂରକ୍ଷଣ ମଧ୍ୟ ହୋଇଥାଏ? ଏହାର ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ବୁନ୍ଦା ପଦ୍ଧତି ଦ୍ୱାରା।
22 ନମ୍ବର ଦେଖ କ'ଣ ଅଛି। ଲୁହାରେ ନିର୍ମିତ ଚାବି ରିଙ୍ଗ ଉପରେ ଦସ୍ତାର ପ୍ରଲେପ ଦିଆଯିବ। ଏଥିରେ ବିଦ୍ୟୁତ ବିଶ୍ଳେଷ ରୂପେ କାହାକୁ ନିଆଯିବ? କାହାକୁ ନିଆଯିବ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ଜିଙ୍କ ସଲଫେଟ୍ ଦ୍ରବଣକୁ ନିଆଯିବ। 23 ନମ୍ବର ଦେଖ କ'ଣ ଅଛି। ଶୀତଦିନେ ଦୁଇ ହାତ ପାପୁଲିକୁ ଘଷିଲେ ଗରମ ଲାଗେ। ଏଥିରେ କେଉଁ ପ୍ରକାରର ଶକ୍ତିର ରୂପାନ୍ତରଣ ହୋଇଥାଏ? ଏହାର ଉତ୍ତର ହେବ ଗତିଜ ଶକ୍ତିରୁ ତାପ ଶକ୍ତି ପ୍ରକାରର ଶକ୍ତିର ରୂପାନ୍ତରଣ ହୋଇଥାଏ। 24 ନମ୍ବର ଦେଖ କ'ଣ ଅଛି। ରାସ୍ତାର ଉଭୟ କଡ଼ରେ ଓ ବାସସ୍ଥାନ, ବିଦ୍ୟାଳୟ ଓ ଡାକ୍ତରଖାନାର ଚାରିପାଖରେ ଗଛ ଲଗାଇବା ପାଇଁ ସଚେତନ କରାଯାଏ। ଏହାର ସର୍ବୋତ୍ତମ କାରଣଟି କ'ଣ? ଏହାର ସର୍ବୋତ୍ତମ କାରଣଟି ତାହେଲେ କ'ଣ ହେବ ନା ଗଛ ଘର ଓ ରାସ୍ତାକୁ ସୁରକ୍ଷା ଦିଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 25 ନମ୍ବର ଦେଖ କ'ଣ ଅଛି। ତୁମେ ପାଇଖାନାର ବ୍ୟବହାର କରିବା ସମୟରେ କେଉଁ ଦିଗ ପ୍ରତି ଧ୍ୟାନ ଦେବ? କେଉଁ ଦିଗ ପ୍ରତି ଧ୍ୟାନ ଦେବ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଚପଲ ପିନ୍ଧି ପାଇଖାନାକୁ ଯିବା, ମଳତ୍ୟାଗ କରି ସାବୁନରେ ହାତ ଧୋଇବା। 26 ନମ୍ବର ଦେଖ କ'ଣ ଅଛି। କେଉଁ ପଦାର୍ଥର ସ୍ଫୁଟନାଙ୍କ ଏବଂ ହିମାଙ୍କ ମଧ୍ୟରେ ପାର୍ଥକ୍ୟ ଅଧିକ ରହିଥିବାରୁ ସେହି ପଦାର୍ଥକୁ ତାପମାନ ଯନ୍ତ୍ରରେ ବ୍ୟବହାର କରାଯାଏ? ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ପାରଦ। ପାରଦ ପଦାର୍ଥକୁ ତାପମାନ ଯନ୍ତ୍ରରେ ବ୍ୟବହାର କରାଯାଏ। 27 ନମ୍ବର ଦେଖ କ'ଣ ଅଛି। ଦୁଇଟି ସମତଳ ଦର୍ପଣ ପରସ୍ପର ସହିତ 60 ଡିଗ୍ରୀ କୋଣରେ ସଜାଇ ରଖାଯାଇଅଛି। ଦର୍ପଣ ଦୁଇଟି ମଧ୍ୟରେ ଗୋଟିଏ ମହମବତୀ ରଖିଲେ ଦର୍ପଣ ଦୁଇଟି ଦ୍ୱାରା ମହମବତୀର କେତୋଟି ପ୍ରତିବିମ୍ବ ସୃଷ୍ଟି ହେବ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, କେତୋଟି ନା 5ଟି ପ୍ରତିବିମ୍ବ ସୃଷ୍ଟି ହେବ। 28 ନମ୍ବର ଦେଖ, ତୁମେ ଅଧିକ ସମୟ ଧରି ସାଇକେଲ ଚଳାଇଲେ ଶରୀର ପାଇଁ ଅଧିକ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ଶରୀର ପାଇଁ ଏହି ଶକ୍ତିକୁ ମେଣ୍ଟାଇବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଉପାଦାନଟି ସହାୟକ ହେବ? ଏ ଦେଖ ଚାରୋଟି ଅଛି ନା, ଗ୍ଲୁକୋଜ ଅଛି, ଲାକ୍ଟୋଜ ଅଛି, ଆଉ କ'ଣ ଲବଣ ଅମ୍ଳ ଅଛି, ସାଇଟ୍ରିକ୍ ଅମ୍ଳ ଅଛି। ତାହେଲେ କେଉଁଟା ଦରକାର ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ କ, ଗ୍ଲୁକୋଜ। ଗ୍ଲୁକୋଜ ଉପାଦାନଟି ସହାୟକ ହେବ। 29 ନମ୍ବର ଦେଖ କ'ଣ ଅଛି। ଉପରୋକ୍ତ ଚିତ୍ରରେ CBY କୋଣର ପରିମାଣ 40 ଡିଗ୍ରୀ ହେଲେ ABN କୋଣର ପରିମାଣ କେତେ ହେବ? ତାହେଲେ ଦେଖ ଏଠି ଅଛି ନା CBY, ଏଇଟା ଦେଖ CBY କେତେ ଅଛି ନା 40 ଡିଗ୍ରୀ ଅଛି। ତାହେଲେ ABN, ଏଇଟା ଦେଖ ABN ଏଇ କୋଣର ପରିମାଣ କେତେ କହିଛି। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ କେତେ କହିଲ ନା ଅପସନ୍ ଘ, 90 ଡିଗ୍ରୀ। 30 ନମ୍ବର ଦେଖ କ'ଣ ଅଛି। ଉପରୋକ୍ତ ତଥ୍ୟାବଳୀରୁ ସର୍ବୋଚ୍ଚ ଏବଂ ସର୍ବନିମ୍ନ ତାପମାତ୍ରା ଥିବା ବର୍ଷ ଦୁଇଟିକୁ ଚିହ୍ନାଅ। ତାହେଲେ କେତେ କ'ଣ କହିଛି? ସର୍ବୋଚ୍ଚ ଆଉ ସର୍ବନିମ୍ନ। ସର୍ବୋଚ୍ଚ କେଉଁଠି ଅଛି ଦେଖ, ଏଇଟା 2004 ଏଇଠି ଅଛି ନା ସର୍ବୋଚ୍ଚ। ଆଉ ସର୍ବନିମ୍ନ କେଉଁଠି ଦେଖ, ସର୍ବନିମ୍ନ କେଉଁଠି ଅଛି ନା 2005ରେ ଅଛି ସର୍ବନିମ୍ନ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ କ'ଣ ନା ଅପସନ୍ ଗ, 2004 ଆଉ 2005। ତାହେଲେ ଆମେ ସେଠି ଗୋଲ ବୁଲେଇବା। ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଗ ବିଭାଗ ଘ ବିଭାଗ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିବ। ଧନ୍ୟବାଦ।